ସାଙ୍ଗ, ଦେଖିବା ତ ଆସିଲା ପରେ କି କାନ୍ଦ, ପୁରା ସିଙ୍ଗାଣି ଲୁହ ଏକ ହେଇଯାଇଛି।
ମାନେ ଆସିଲି ତ।
ହେଲୋ ବାବା।
କଣ ହେଲା? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଛୁ ହସ୍ପିଟାଲ ଯିବା ପାଇଁ। ଆକ୍ଚୁଆଲି ଆମ ଆୟନର ଟୀକା ନେବା ଟାଇମ୍ ଅଲରେଡ଼ି ହେଇକି 2-4 ଦିନ ଆଗେଇ ଗଲାଣି। କେତେ ଦିନ ହେଇଗଲାଣି? 15-17 ଦିନ ହେଇଗଲାଣି। ଆଉ ୟାକୁ ହେଇ 3.5 ମାସ ଯେଉଁ ଟୀକାଟା ନେବାର କଥା, ସେଇଟା ନେବ। 2.5 ମାସ ଟୀକା ନେଇଯାଇଛି, ଆଉ ମାସ ଭିତରେ ଯେଉଁ ଟୀକା ନେଇଯାଇଛି ସବୁ ନେଇଯାଇଛି। ବାସ୍ ଖାଲି 3.5 ମାସ ଯେଉଁ ଟୀକାଟା ଅଛି, ସେଇଟା ବାକି ଅଛି। ଆଉ ଦେଖନ୍ତୁ ଆୟନକୁ, ଆୟନ ବାହାରି ସାରିଲାଣି। ହାଇ କହିଦିଅ, ହାଇ କହିଦିଅ।
ହେଇ ହାଇ କଲା।
ହଁ, ହାଇ କଲା। ତ ସେ କହୁଛି, ମୁଁ ବର୍ତ୍ତମାନ ହସ୍ପିଟାଲ ଯାଉଛି, ଟୀକା ନେଇକି ଆସିବି, କାନ୍ଦିବି, ମୋତେ ଟିକେ ଆସିକି ଧରିବେ, ବରଫ ଫରଫ ନେଇକି ଆସିବେ। କାହିଁକିନା ଆରଥରକୁ ଗୋଟେ ଟୀକା ନେଇଥିଲା ତ ନା, ଫାଷ୍ଟ ଥର ନେଇଥିଲା ତିନିଟା ଟୀକା, ବହୁତ ହି ହଇରାଣ ହେଇଥିଲୁ। ତାପରେ ଆରଥର ଗୋଟାଏ ଟୀକା ନେଇଥିଲା, ଯାହା ଟିକେ କଷ୍ଟମଷ୍ଟେ ଚଳି ଯାଇଥିଲୁ। ଆଉ
ଆରଥର ଟିକେ ତଳେ ଯାହା ଓହ୍ଲଉଥିଲା, ଫାଷ୍ଟ ଥର ତ ଜମା ତଳେ ଓହ୍ଲେଇଲା। ପୁରା କାନ୍ଧରେ ଧରିକି ବୁଲିବ, ଶୋଇଲା ବେଳକୁ ବି ମୁଁ ତାକୁ ଧରିକି ଶୁଆଏ।
ଖାଲି ଧରିକି ବୁଲିଲୁ। ଆଉ ଆଜି କାଳେ ନେବ ତିନିଟା ଟୀକା, ତ ଆଜି ବି ସେଇ ଅବସ୍ଥା ହବ।
ସେଇ ଅବସ୍ଥା।
ଦେଖିବା ଆଗକୁ ଆଗକୁ କ'ଣ ହଉଛି।
କି
ଠାକୁରଙ୍କ ଦୟାରୁ ସେ ସବୁ ଅବସ୍ଥା ନ ହଉ। ଆଜି ତ ଆସୁ ଆସୁ ତାକୁ ଓଦା କପଡ଼ା କରିକି ଗୁଡ଼େଇ ଦେବି। ଫାଷ୍ଟ ଫାଷ୍ଟ ତ ଆମେ ଜାଣିନଥିଲୁ। ଆକ୍ଚୁଆଲି ଆମର ତ ଫ୍ରିଜ୍ ନାହିଁ, ନହେଲେ ବରଫ ଫରଫ ଲଗାନ୍ତି। ଯେଉଁ ସାଇଡ଼୍ ଘର ଯେଉଁ ପଡ଼ୋଶୀ ଅଛନ୍ତି, ତାଙ୍କର ବି ଫ୍ରିଜ୍ ନାହିଁ। ସେଇଟା ହେଲା ପ୍ରୋବ୍ଲେମ୍। ଦେଖିବା, ଆଇସ୍କ୍ରିମ୍ ଦୋକାନରେ ଯଦି ବରଫ ଥିବ ଆଣିବା, ନହେଲେ ଆଉ ଘଣ୍ଟା କାହିଁ। ଟାଇମ୍ ଆସି ବାଜିଲାଣି 10:30, 11ଟା ହେଲାଣି, ଅଲରେଡ଼ି ଲେଟ୍ ହେଇଗଲାଣି।
ଘଣ୍ଟା ପିନ୍ଧୁନ?
ନା ବା, କୋଉଠି ଥୋଇ ଦେଇଛି। ନେ ଧରତା ଧରତା ଆଉ।
କାହାକୁ?
ବ୍ଲକ୍ କରିଥା, ମୁଁ ଘଣ୍ଟା ଖଣ୍ଡେ ନେଇକି ଆସେ।
ଘଣ୍ଟାଟା ଏଇଠି ଥିଲା ନା କ'ଣ, ନା ସେଇ ଘରେ ଅଛି? ଚାଲ ଯିବା। ଏତେ ହସି ଖେଳି ଖେଳୁଛି ଯେ ଚିନ୍ତା ହେଲାଣି ଭାରି। ହଁ, କଣ ଏ କଣ? ହଁ, ଆମେ ବୁଲିଯିବା।
ଆଧାର କାର୍ଡ଼ ଫାଧାର କାର୍ଡ଼ ଦେଖନ୍ତୁ ତ, ନେଇଯାଇଥା।
ଆଧାର କାର୍ଡ଼ ମୋର ତମ ପର୍ସରେ ଅଛି ପରା।
ପର୍ସଟା ଏଇଠି ନାହିଁ କି?
ଓହୋ। ପାଖ ହବ ନହେଲେ। ଏପଟେ ଦେଖନି, ଏପଟେ ଦେଖନି ଟିକେ। ନର ନଡ଼ ହଉଛି, ନର ନଡ଼ ହଉଛି। ସିଧା କେବେ ହବ ତମେ?
ହେଇ, ଆମ ଆୟାର ବାହାରିଗଲା ସବୁ। ଆରେ ଭଲଟା ନା ଧୁଆ ହେଇନି?
ସବୁ ଧୁଆ ହେବା ପାଇଁ ପକେଇ ଦେଇଛି।
ଆଚ୍ଛା, ଚାବିଟା ଏଇଠି ଅଛି। କୋଉଠି କଣ ଦେଖୁଛୁ? ଓକେ, ଚାଲ, ଟାଇମ୍ ଆସିବା ଦେଖନ୍ତୁ।
ମୁଁ ମୁଣ୍ଡ ଫୁଣ୍ଡ ବି ଠିକ୍ସେ କଲିନି। ମୁଁ କହିଲି ଆଗେ ଯାଏ, ଟିକେ ଟାଇମ୍ ହେଇଗଲାଣି, ଟୀକା ଦେବି, ପୁଣି କାନ୍ଦିବ। ଆଉ ଏତେ ସଜବାଜକୁ ଦେଖିଲେ ହବନି, ଜଲ୍ଦି
ମୁଁ ସବୁ ଚେକ୍ ଚାକ୍ କରିକି ଯାଉଛି।
ସେଥିପାଇଁ ଆସିକି ତଳେ ପହଞ୍ଚିଗଲୁ। ସେ ଯାଇଛନ୍ତି ଗେଟ୍ କବାଟ ଯେଉଁ ଉପରେ ତାଲା ପକେଇକି ଆସିବେ। ଦେଖିବା କ'ଣ ହେଉଛି। ଭଗବାନ ତାକୁ କମ୍ କାନ୍ଦୁ। ଏବେ ଟିକେ ବଡ଼ ହେଇଗଲାଣି, ଟିକେ କମ୍ କାନ୍ଦୁ କି କମ୍ କଷ୍ଟଟା ହଉ। ଆଉ କଷ୍ଟ ତ ହବ ମାନେ ତ ସେ ହେଲେ ବି କାନ୍ଦିବ। ଖାଲି ଏତିକି କଷ୍ଟଟା କମ୍ ହଉ, ତାପରେ ଟିକେ କମ୍ କାନ୍ଦିବ। କମ୍ କାନ୍ଦିଲେ ମାନେ ତା ପାଇଁ ଚିନ୍ତା କରିବାକୁ ପଡ଼ିବ କି ତାକୁ ଧରିବାକୁ ପଡ଼ିବ, ସେଥିପାଇଁ ଟେନସନ୍ ନାହିଁ। ସେ ଯେଉଁ କାନ୍ଦେ ସେଇଟା ପାଇଁ ବେଶୀ ଇଏ ଲାଗେ। ବହୁତ ରଡ଼ି ଛାଡ଼ି କାନ୍ଦେ। ସେ ଜମାରୁ ବି କାନ୍ଦେ ନା, ଅଳ୍ପ ଅଳ୍ପ କାନ୍ଦିବ। ଆଉ ଯେତେବେଳେ ଟୀକା ନେବ ବହୁତ କାନ୍ଦିବ। ସେଇପାଇଁ ସେଇଟା ଟିକେ ବେଶୀ କଷ୍ଟ ଦିଏ। ଆଉ ସେ ସେଥିପାଇଁ ନ କାନ୍ଦିଲେ ହେଲା। ସକାଳୁ ଉଠିକି ଆମର କେତେ ବଢ଼ିଆ ଖେଳୁଥିଲା। ମୁଁ ଭାବୁଥିଲି ଖାଲି ଏବେ ଖେଳୁଛି, ଦେଖିବା ଆସିଲା ପରେ ପୁଣି କ'ଣ ଅବସ୍ଥା ହେବ। ଅଳ୍ପ କାଟୁ ଭଗବାନଙ୍କ ଦୟାରୁ। ଚାଲନ୍ତୁ ଯିବା, ଏକାଥରେ ମେଡ଼ିକାଲରେ ଦେଖାହେବା। କ'ଣ ପାଇଁ ନା ରାସ୍ତାରେ ବ୍ଲଗ୍ କରିବାଟା ବି ସେଫ୍ ନୁହଁ। ଆପଣ ବି ସମସ୍ତେ କମେଣ୍ଟ କରନ୍ତି। ଆଉ ପ୍ରାୟ ଟାଇମ୍ ସେ ସ୍ଲୋ କରିକି ଯେତେବେଳେ ଚଲାଉଥାନ୍ତି ଫାଙ୍କା ରାସ୍ତାରେ, ସେଇ ଟାଇମ୍ରେ ଟିକେ ଭିଡ଼ିଓ ସୁଟ୍ କରନ୍ତି। ଆଉ ସେଟା ବି ଠିକ୍ କଥା ନୁହଁ, ଫାଙ୍କା ରାସ୍ତା ହଉ କି ଗହଳି ରାସ୍ତା ହଉ, ଭିଡ଼ିଓ ଫିଡ଼ିଓ କରିବାଟା। ସେଥିପାଇଁ ଆମେ ଏକାଥରେ ଯାଇକିନା ଆପଣଙ୍କୁ ମେଡ଼ିକାଲରେ ହିଁ ଦେଖାଉଛୁ। ଗାଡ଼ି ବାହାରିଗଲା।
ତ ବର୍ତ୍ତମାନ ସାଙ୍ଗମାନେ ଆସିଗଲେ। ରୋଗୀ ପରିଚାରକ ବିଶ୍ରାମ ଗୃହ, ଏଇ ଗୃହରେ ଦିଆହେବ ଟୀକା। ଆଉ ୟା ଭିତରକୁ ଯିବା ବର୍ତ୍ତମାନ। ସିଏ ଆମର ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ମନା କରିବେ, ତାଙ୍କ ସହିତ ଆଗରୁ ଯୁକ୍ତି ବି ହେଇଯାଇଛି। ତ ଭିଡ଼ିଓ କରିବାନି, ଦେଖିବା କ'ଣ ସିଚୁଏସନ୍ ହେଉଛି। ଆଉ ଦେଖା ବୁଲା।
ସାଙ୍ଗରେ ଟୀକା ନେଇକି ପଳେଇ ଆସିଲୁ। ବହୁତ କାନ୍ଦୁଥିଲା, ଏବେ ଟିକେ ତା ବାପାଙ୍କ ପାଖରେ ଚୁପ୍ ଅଛି। ଛୁଆ ଟିକେ ବାପା ମାନଙ୍କୁ ଛୁଆମାନେ ଟିକେ ବାପାକୁ ଡରନ୍ତି ତ, ଏବେ ତମ ପାଖକୁ ଯାଇକି ଚୁପ୍ ହେଇଯାଉଛି।
ତିନିଟା ନେଇଛି, ତିନିଟା।
ମୋ ପାଖକୁ ଆସିଲେ କାନ୍ଦିବ, ମା ପାଖରେ ନଖରା ଦେଖାନ୍ତି ତ, ସେଇଥିପାଇଁ ଏବେ ତମ ପାଖକୁ ଯାଇକି ନା ଚୁପ୍ ହେଇଯାଇଛି।
ନା, ମତେ ତ ବେଶୀ ଭଲ ପାଏ ମତେ, ମୋ ପାଖକୁ ଆସିଲେ ଚୁପ୍।
ନା ନା, ତମକୁ ଡରିକି ଚୁପ୍ ହେଇଯାଉଛି। କାନ୍ଦିଲେ ବାପା ପିଟିବେ, ମୁଁ ଚୁପ୍ ହେଇଯାଏ। କେତେ ରଡ଼ି ଛାଡ଼ିକି କାନ୍ଦୁଥିଲା, ଯାହା ହଉ ଏବେ ଟିକେ ଚୁପ୍ ଅଛି। ହଉ ଚାଲ, ଜଲ୍ଦି ଜଲ୍ଦି ପଳେଇବା, ଆହୁରି ଘରେ ରୋଷେଇ ବାସ, ଆହୁରି ଅଲଗା କାମ ବି ଅଛି।
ତମେ ଚଲେଇ ପକେଇ ପକେଇ ଦବନି ତ। ଫାଇନାଲି ଆଜି ସେଟା ଚଲେଇକି ଯାହା ହଉ ନେଇ ଆସିଲେ। ବାଟରେ ଦୁଇଥର କାନ୍ତରୁ ରହିଲେ, କାହିଁକିନା ଆପଣମାନେ ଯୁଆଡ଼ୁ ବି ବୁଲି ଆସନ୍ତୁ, ସାଲେପୁର ମାର୍କେଟ ସବୁଠାରୁ ଜାମ୍ ମାର୍କେଟ। ଛାଡ଼, ଏଠି ରହୁଛି ଜାଗା ବିଷୟରେ ଆଉ କ'ଣ କହିବି, ଛାଡ଼। ଧର।
ଡରିଗଲେ ଏକାଥରେ।
ଦୋକାନ ସାଇଡ଼ରେ ଯେଉଁ ବାଇକ୍ ଗୁଡ଼ା, ଗାଡ଼ି ଗୁଡ଼ା ରଖିଦେଉଛନ୍ତି, ଜାମ୍ ହେଇଯାଉଛି। ତାକୁ ନଉନାହାନ୍ତି ଗାଡ଼ିଟା ରଖି ଭିତରେ।
ଦେଖିପାରୁଥିବେ ବାପାଙ୍କ ପାଖରେ କେମିତି ଶୋଇଛି ତ ମୁଁ ନେବି ମାନେ ଉଠି ପଡ଼ିବ। ତମେ ଚାଲ, ଉପରେ ରଖିକି ଆସ, ଗାଡ଼ିଟା ଏଇଠି ଥାଉ।
ହଉ, ଠିକ୍ ଅଛି।
ଏପଟ ସେପଟ କରିଲା ମାନେ ସେ ଉଠି ପଡ଼ିବ। ଶୋଇପଡ଼ିଛି ତା ବାପା ପାଖରେ।
ଜେନେରେଟର ଲକ୍ କର, କରିପାରିବି। ହଁ, ଥାଉ।
କରିଦେବି।
ଥାଉ।
ସାଙ୍ଗ ଦେଖିବା ତ ଆସିଲା ପରେ କି କାନ୍ଦ, ପୁରା ସିଙ୍ଗାଣି ଲୁହ ଏକ ହେଇଯାଇଛି।
ମାନେ ଆସିଲି ତଳେ ତାକୁ ଶୋଇଦେଲି, ଶୋଇଦେଲି ମାତ୍ରେ ହିଁ କାନ୍ଦିଲା ସାଙ୍ଗେ ସାଙ୍ଗେ।
ନିଦରେ ଶୋଇଥିଲା।
ଏଇଟା ଟିକେ ନରମା ଅଛି, ଏଇଟା ବସିଛି। ତାପରେ ଏଇଠି ପାଣି କପଡ଼ା ଗୁଡ଼ା ହେଇଛି, ଦି ପଟରେ ଗୁଡ଼ା ହେଇଛି, ଦିଟା ଗୋଡ଼ରେ, ତାପରେ ହାତରେ ବି ଗୁଡ଼ା ହେଇଛି, ହେଲା।
ଆଉ ଏଇଟା ଟିକେ ଏଇ ଗୋଟେ ଖେଳନାଟା ଆଣିଥିଲି, ଦେଖଉଛି ବୋଲି ତାକୁ ଅନେଇଛି ସେତେବେଳୁ।
ଚାଲୁଛି। ହଁ, ଏଇ ଖେଳଣାଟା ବହୁତ ହି ଭଲ, ଆପଣ ଚାହିଁଲେ ମଗେଇ ପାରିବେ।
ଲିଙ୍କ ବି ମୁଁ ଦେଇଥିଲି, ଆଉ ଥରେ ଦେଇଦେଉଛି ଲିଙ୍କଟା ବି, ଆପଣ ସେଇଠୁ ମଗେଇ ପାରିବେ।
ଦେଇଦେବ, ଦେଇଦେବ ଲିଙ୍କ।
ଆଉ ଯେଉଁଟାରେ ବସିଛି ଦେଖିପାରୁଥିବେ, ସେଇଟା ବି ପୁରା ନରମା, ମାନେ ଇଏ ତକିଆ ଭଳିଆ। ସେଇଟା ବି ବହୁତ ହି ଭଲ, ଛୁଆ ବସିବେ, ପେଟେଇବା ପାଇଁକା ଠିକ୍ ହେବ। ଆପଣଙ୍କୁ ଦେଖେଇଦେବି ପୁରା ଭଲସେ। ସେ ବସିଛି ତ ବସିଛି ତ ତା ଦେହରେ, ସେଇଥିପାଇଁକା ସେଇଟା ଟିକେ ବନ୍ଦ ହେଇଗଲା ବେଳକୁ ଆଉ ଅନଉନି।
ଫଟୋଟା ବି ଆଡ଼୍ କରିଦେବି।
ଏତେ କାନ୍ଦ, ଲୁହ ବାହାରି ପଡ଼ିଲାଣି କାନ୍ଦିକି। ନା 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 ନାଇଁ ବାବା।
କଣ ହେଲା? ନଶା ଚଢ଼ା ତେରା।
ହଉ, ଟେକା ଟେକି କରନା ତାକୁ, ବଥା ବଥି ହଉଥିବ କି କଣ।
ଗୋଡ଼ ତଳ ବାଜିବ ମାନେ କାଟିବ।
ଏଇଟା ଦେଖିପାରୁଥିବେ, ୟୁ ସେପ୍ର ହେଇଛି।
ଓ ଓ ଓ।
ମୁଁ ତା କଥା ଆଗେ ବୁଝେ। ଶୋଇଲ ଏ ଧନ, ଦେଖିବା ତ ପୁରା ଗଦି ମାନେ ତାର ସବୁ ଅସନା ହେଇଯାଇଛି, ଧୁଆ ବି କରୁଛି। ମୁଁ କମ୍ବଳଟା ଦେଇଦେବି, ଗଦି ଗଦି ଲାଗିବ।
ବାନ୍ଧ ତାକୁ, ଖୋଇଦିଅ, ଖାଇବନି।
ଆଉ ଟିକେ ପରେ ଖାଇବ କଣ, ଅଧଘଣ୍ଟେ ପରେ ଖାଆନ୍ତି କହିଲେ ଟୀକା ଦେଇକି। ସାଙ୍ଗମାନେ, ଭାରି କାନ୍ଦୁଛି। ତାକୁ ଏଇ ଖେଳନା ସବୁ ଦେଖେଇକି ହିଁ ତା ମାଇଣ୍ଡକୁ ଡାଇଭର୍ଟ କରିବାକୁ ପଡ଼ୁଛି, ନହେଲେ ତା ମନେ ପଡ଼ିଯାଉଛି, ଭାରି କାନ୍ଦୁଛି। ତାକୁ ଇଆଡ଼େ ସିଆଡ଼େ ଧ୍ୟାନଟା କରିଦେଲେ ଟିକେ ଟିକେ ଚୁପ୍ ହେଉଛି। ଦେଖୁଛି ଯେତେବେଳେ ଝୁମଝୁମ ହେଉଛି, ଏଇଟା ଘୁରୁଛି କ'ଣଟା, ସେତେବେଳେ ଟିକେ ଚୁପ୍ ହେଇଯାଉଛି। ଆଉ ଥରେ ଘୁରିଦେବା। ଟିକେ ବନ୍ଦ ହେଇଗଲା ବେଳକୁ ଚୁପ୍ ହେଇ କାନ୍ଦି ପକଉଛି। ଘୁରୁଛି ଦେଖନି ନା, ଘୁରୁଛି କେମିତି ନହେଲେ ବାବା।
ସୋ ବର୍ତ୍ତମାନ ଦେଖିପାରୁଥିବେ, ବହୁତ କଷ୍ଟରେ ଏଫ୍ସି ଦାଦାକୁ ଶୁଆଇଛନ୍ତି। କେମିତି କ'ଣ ଶୁଆଇଲ? ଶୁଆଇଛନ୍ତି ଆଉ ଖେଳନାରେ ଖେଳୁଛି। ହେଇ ହେଇ ହେଇ। ତାମାନେ ଦିନ ସାରା ମୋତେ ବସିକି ଏଠି ଏମିତି ଘୁରେଇବାକୁ ପଡ଼ିବ। ମାଇଣ୍ଡଟା ତାର ଇଆଡ଼େ ହେଲା ଚୁପ୍ ରହୁଛି, ନହେଲେ ଗୋଡ଼ ହାତ ହଲଉଛି। ଯେଉଁଠି ଗୋଡ଼ ହାତ ହଲଉଛି, କାଟୁଛି, ସେ କାନ୍ଦୁଛି।
ଖେଳନାଟା ଭଲ କାମ ଦଉଛି, ଛୁଆ ଯେତେବେଳେ କାନ୍ଦୁଥିବା ବେଳକୁ ତାଙ୍କ ମାଇଣ୍ଡଟା
ଅନେଇକି ଚୁପ୍ ହେଇଯାଉଛି। ଏ ଯେଉଁ ଘୁଙ୍ଗୁର ବନ୍ଧା ହେଇଛି, ଟୁଙ୍ଗ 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 ହେଉଛି, ସେ ଅନଉଛି,
କଲର୍ ଗୁଡ଼ାକ ସବୁ ଦେଖାଯାଉଛି।
ଚୁପ୍ ହେଇଯାଉଛି, ନହେଲେ ବହୁତ ହିଁ କାନ୍ଦିଥାନ୍ତା। ନହେଲେ ଆଜି ବହୁତ ହିଁ କାନ୍ଦିଥାନ୍ତା, ନହେଲେ ଆଜି ବହୁତ ହିଁ କାନ୍ଦିଥାନ୍ତା। ଏବେ ଟିକେ ଚୁପ୍ ରହୁଛି, ଯାହା ହଉ। ଆୟାନ, ଏଇଠି ଦେଖ। ଧନ ଶୋଇବେ, ଶୋଇବେ। ଆମେ ଲାଇଟ୍ ବନ୍ଦ କରିଦେବା। ଧନ ଶୋଇବେ, ଶୋଇବେ।
ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆୟାନ ସବୁ ଖାଉନି ବୋଲିକା ତମେ ତାକୁ ଧରିଲା ମାନେ ତା ଗୋଡ଼ ହାତ ଟିକେ ହଲିଗଲେ କାନ୍ଦୁଛି। ତାକୁ ଧୀରେକି ଥୁଆ ହେଇଛି, ସରି, ଶୁଆ ହେଇଛି। ତାପରେ ତା ବାପା ତାକୁ ଖୁଏଇ ଦେଉଛନ୍ତି ଚାମଚରେ, କାରଣ ତାକୁ ଧରିକି ଖୁଏଇ ହେଉନି ଜମା ବି। ଟେକିଲା ମାନେ ଯଦି କେଉଁଠି ଟିକେ ବାଜିଗଲା କି ହଲିଗଲା, କାନ୍ଦୁଛି ଖାଲି। ଆଉ ସେପଟେ ମୋ ରୋଷେଇ ଗ୍ୟାସ୍ କରୁଛି, ସେ କହିଲେ ମୁଁ ତାକୁ ସମ୍ଭାଳି ଦେଉଛି। ଗୋଟେ ଭାତ ବସେଇଛି, ଏପଟେ ଏବେ ଡାଲି ଆଉ ଟମାଟୋ ଚଟଣି କରିବି ବୋଲି ରେଡ଼ି କରୁଥିଲି। ତା ବାପା କହିଲେ କି ଯଦି ଯାଅ ତମେ ଜଲ୍ଦି ରୋଷେଇବାସଟା ସାରିଦିଅ, ମୁଁ ଏପଟେ ଦେଖା ଦେଖି କରୁଛି, ତାକୁ ଖୁଏଇ ଦେଉଛି, ସେ ଖାଇ ଖାଇ ଶୋଇପଡ଼ିବ। ଆଉ ଆହୁରି ବହୁତ କାମ ଅଛି, କପଡ଼ା ଲତା ବି ସଫା ହେଇନି। ମୁଁ କହିଲି ଆଗେ ତା କଥା ବୁଝି ସାରେ, ରୋଷେଇବାସ ଖାଇବୁ ଯାହାହେଲେ ରୋଷେଇବାସଟା କରିଦେଇ ସାରେ, ତାପରେ ଅଲଗା କାମ ଯାହା ହେଲେ କରିବି।
ଅଳ୍ପ ଅଛି। ଦେଖିପାରୁଥିବେ, ଏଫସି ତାପଟେ ବନଉଛନ୍ତି ଆଳୁ ପରାଠା। ଦେଖନ୍ତୁ କ'ଣ ତାଙ୍କର ମନ ହେଲା, କହିଲେ ଆଜି ଆଳୁ ପରାଠା ବନେଇବି। ଏଇଠି ଦେଖନ୍ତୁ ବନଉଛନ୍ତି।
କିଛି ନାହିଁ, ଆଉ କଣ କରିବି?